ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ହାଜର ହେଲେ ମମିତା ମେହେରଙ୍କ କାକା କୌଶିକ ମେହେର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଥିଲା। ଆଜି ମମିତାଙ୍କ କାକା କୌଶିକ ମେହେରଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏ ମାମଲାକୁ ଲଢ଼ୁଥିବା ସ୍ୱତନ୍ତ୍ର ସରକାରୀ ଓକିଲ ଅମରେନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ସମୟ ଅଭାବ ଯୋଗୁଁ ଅନ୍ୟମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇ ପାରିଲା ନାହିଁ। ବଲାଙ୍ଗୀର ଏସ୍ପି ଏଡିଜେ କୋର୍ଟରେ ଆରମ୍ଭରୁ ଶେଷ ଯାଏଁ ଉପସ୍ଥିତ ରହିଥିଲେ। ମମିତା ମେହେରଙ୍କ କାକା କୌଶିକ ମେହେର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମକୁ ଶୀଘ୍ର ନ୍ୟାୟ ମିଳିବା ସହିତ ନ୍ୟାୟିକ ପ୍ରକ୍ରିୟାରେ ସନ୍ତୁଷ୍ଟ ହେବୁ।
ଆଜି ମାତ୍ର ଗୋଟେ ସାକ୍ଷୀର ଏଭିଡେନ୍ସ ହେଇପାରିଲା, କୌଶିକ ମେହେର, ଯିଏ ମମିତା ମେହେରର ବଡ଼ ବାପା। ତାର examination in chief, cross examination ସରିଲା ଆଜି। ଆଉ ଜଣେ ସାକ୍ଷୀର ହେବାର ଥିଲା, କିନ୍ତୁ ତାର ସମୟ ଅଭାବରୁ ହେଇପାରିଲା ନାହିଁ। ସେଇଟା କାଲି ହେବ। ତାର ମମିତାର ବାପା ମାଆର ଅଛି, ଯଦି ସମୟ ହେବ ତିନିଟା ସାକ୍ଷୀ ହେବ, ଯଦି ସମୟ ନହେଲା ତାହେଲେ ସେ ଭିତରୁ ଜଣଙ୍କର ହେବ। ଆଉ
ଦେଖନ୍ତୁ, ଆମେ ପ୍ରଥମରୁ କହି ଆସୁଛୁ ନ୍ୟାୟ ନିଶ୍ଚିତ ଭାବରେ ପାଇବୁ। ପୋଲିସ ତାର କାମ କରିଛି, ବର୍ତ୍ତମାନ କୋର୍ଟ ତାର କାମ କରୁଛି। ପରିବାର ଲୋକ ଯେନ୍ ଆଶା ରଖିଛନ୍ତି ଏବଂ ଦୃଢ଼ ବିଶ୍ୱାସ ଅଛି, ବହୁତ ଜୋରରେ ସେ ଦଣ୍ଡ ପାଇବ, ଫାଶୀ ଦଣ୍ଡ ତକ ପାଇବାର ବହୁତ ସମ୍ଭାବନା ଅଛି।
କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଆଜି କୋର୍ଟରେ ହାଜର ହେଲେ ରାଧେଶ୍ୟାମ ଚଣ୍ଡୀ ଏବଂ ଗୋବିନ୍ଦ ସାହୁ, ବର୍ତ୍ତମାନ ସାକ୍ଷ୍ୟ ପ୍ରଦାନ କରାଯାଇଛି ମଧ୍ୟ। ବିସ୍ତୃତ ସୂଚନା କ'ଣ ଏ ବାବଦରେ ଏବଂ ହାଜର ହୋଇ କ'ଣ ପକ୍ଷ ରଖିଥିଲେ?
ନିଶ୍ଚିତ ଭାବରେ ରାଜସ୍ଥାନ, ଯେହେତୁ ଆଜି ଯୋଉ ବହୁତ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ଅଛି, ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ବିଭିନ୍ନ ସାକ୍ଷୀମାନେ ଆସିଥିଲେ। ପ୍ରଥମେ ମମିତା ମେହେରଙ୍କର ଯୋଉ ବଡ ବାପା ଅଛନ୍ତି କୌଶିକ ମେହେର, ସେ ଆଜି କୋର୍ଟରେ ହାଜର ହେଇଥିଲେ। ତାଙ୍କର ସାକ୍ଷ୍ୟ ଗ୍ରହଣ ମଧ୍ୟ ସରିଯାଇଛି ଆଜି। ଯେହେତୁ ଆମେ ଯେତେବେଳେ ଆଜି ସରକାରୀ ଓକିଲ ଯିଏ ଅଛନ୍ତି ଅମରେନ୍ଦ୍ର ମିଶ୍ର, ତାଙ୍କ ସାଙ୍ଗେ ମଧ୍ୟ କଥା ହେଇଥିଲୁ ଯେ ସେ କହିଛନ୍ତି ଯେ ଆଜି ତାଙ୍କର ବଡ ବାପାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି ଓ ଆହୁରି ଯୋଉ ତିନି ଜଣ ଅଛନ୍ତି ତାଙ୍କର ସାକ୍ଷ୍ୟ ଗ୍ରହଣ ସମୟ ଅଭାବରୁ ହେଇପାରିଲା ନାହିଁ ଓ ଆସନ୍ତାକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଛି, ଯେହେତୁ ଏଇ ଘଟଣାର ଯୋଉ ମମିତା ମେହେର ଅଛନ୍ତି ତାଙ୍କର ବାପା ମାଙ୍କୁ କାଲି ସାକ୍ଷ୍ୟ ଦେବା ପାଇଁ କରାଯିବ। ଓ ଆଉ ତାଙ୍କର ଯେତେବେଳେ ଆମେ ମମିତା ମେହେରଙ୍କ ବଡ ବାପା ସହିତ ମଧ୍ୟ କଥା ହେଲୁ, ସେ କହିଛନ୍ତି ଯେ ଆମକୁ ନ୍ୟାୟିକ ମିଳି ନ୍ୟାୟିକ ପ୍ରକ୍ରିୟାରେ ଆମେ ସନ୍ତୁଷ୍ଟ ଅଛୁ, ଆମକୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି।
ପୂର୍ବରୁ ମଧ୍ୟ ସାକ୍ଷ୍ୟ ଗ୍ରହଣ ହୋଇସାରିଥିଲା, ମମିତାଙ୍କ ଭାଇ ଦେଇଥିଲେ ଏବଂ ସମ୍ପର୍କୀୟ ଭାଇ ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବରେ ଆମେ ଏଇ ଘଟଣାରେ ଯେତେବେଳେ ଓକିଲ ସାହେବ କଥା ହେଇଛୁ ଯେ 169, 169 ଜଣ ଏଇ ଘଟଣାରେ ସାକ୍ଷ୍ୟ ଗ୍ରହଣ ନ୍ୟାୟିକ ପ୍ରକ୍ରିୟାରେ ଅଛନ୍ତି, ସାକ୍ଷୀ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣଙ୍କର ସାକ୍ଷୀ ସରିଛି। ଯେହେତୁ ମମିତା ମେହେରଙ୍କର ଭାଇ ଅଛନ୍ତି, ସମ୍ପର୍କୀୟ ଭାଇ, ଆଉ ଯିଏ ଏଇ ଏଫଆଇଆର ଲେଖିଥିଲେ ଏଇ ଘଟଣା ହେଇଥିବା, ତାଙ୍କୁ ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଜି ତାଙ୍କ ବଡ ବାପାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ରାଧେଶ୍ୟାମ।
ନିହାତି, କିନ୍ତୁ ଆଉ କିଛି ପ୍ରତିକ୍ରିୟା ମିଳୁଛି ଯେ ପରିବାର ଲୋକମାନେ ଏହାକୁ ନେଇ କିଭଳି ଦେଖୁଛନ୍ତି, ଅପେକ୍ଷା କରୁଛନ୍ତି ନ୍ୟାୟକୁ ଯେ ନ୍ୟାୟ ତ ନିଶ୍ଚୟ ମିଳିବ, କିନ୍ତୁ ପରିବାର ଲୋକଙ୍କର ପ୍ରତିକ୍ରିୟା, ଯେଉଁଭଳି ତଦନ୍ତ ଆଗକୁ ବଢ଼ିଥିଲା, କୋର୍ଟରେ ବର୍ତ୍ତମାନ ଯେଭଳି ମାମଲା ଚାଲିଛି, ସନ୍ତୁଷ୍ଟ ପରିବାର ଲୋକେ?
ନିଶ୍ଚିତ ଭାବରେ ଯାହା ଆମେ ତାଙ୍କର ବଡ ବାପା ସହିତ କଥା ହଉଥିଲୁ ଯେ ସେ ପୋଲିସ ତ ତାଙ୍କ କାମ କରିସାରିଛି, ଏବେ ନ୍ୟାୟିକ ପ୍ରକ୍ରିୟା ଉପରେ ସେମାନେ ବିଶ୍ୱାସ କରୁଛନ୍ତି, ନିଶ୍ଚୟ ଭାବରେ ତାଙ୍କୁ ନ୍ୟାୟ ମିଳିବ ଓ ଏ ଘଟଣା ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା ଗୋବିନ୍ଦ ସାହୁକୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲିକି ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ।
ନିହାତି, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଅଧିକ ସୂଚନା ଦେଉଥିଲେ।